କଥା କଥା ଚିଠି କରୁଛ, ହେଲମେଟ୍ ନାହିଁ ଜୋରିମାନା ଦିଅ, ପଲ୍ୟୁସନ୍ ନାହିଁ ଗାଡ଼ି କ୍ୟାନସଲ୍ କରିଦେବୁ, DL cancel ହେଇଯିବ, ତେଲ ଦେବୁ ନାହିଁ। ଆମେ ସେମିତି ଗୋଟେ ତିଆରି କରିବୁ। ଯଦି ଜଙ୍ଗଲ ମନ୍ତ୍ରୀ ତୁ ପରିବେଶ ରକ୍ଷା କଲୁନି, ତୁ ଘରକୁ ଯା। ଯଦି ରାଜସ୍ୱ ମନ୍ତ୍ରୀ ଜବରଦଖଲ ଉଚ୍ଛେଦ କଲେ ନାହିଁ, ତମେ ଘରକୁ ଯାଅ। ବୁଲା ଷଣ୍ଢ ରାସ୍ତାରେ ବୁଲୁଛି, ଲୋକ ଧକ୍କା ହେଇ ମଲେ। ମାନ୍ୟବର ଦିଦି ସୁଲୋଚନା ମ୍ୟାଡ଼ାମ ଆଉ କୃଷ୍ଣ ମହାପାତ୍ର ଇଏ ବି ଘରକୁ ଯାଅ। ମୁଁ ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସଂଯୋଜକ ଅଛି।
କ'ଣ ଆଜି ଅସୁବିଧା ହେଲା ଯେଉଁଥିପାଇଁ ଆପଣ ଆଜି ରାଜରାସ୍ତା
ଆଜି ଗୋଟେ ଅଭିନବ ଆନ୍ଦୋଳନ ହେଉଛି। ଯଦି ଆମେ ଜୋରିମାନା ଦେବୁ, ଜଙ୍ଗଲ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ, ଯେଉଁ ଡିପାର୍ଟମେଣ୍ଟ ଯାହା ଭୁଲ ହେଉଛି, ମୋ ଗାଡ଼ି ରାସ୍ତାରେ ପଡ଼ି ଭାଙ୍ଗିଲା, ମୋର ଯେଉଁ ଏକ୍ସିଲ୍ ଖରାପ ହେଲା, ମୁଁ ପଡ଼ି ଖଣ୍ଡିଆ ହେଲି, ମୋ ଡାକ୍ତରଖାନା ପଇସା, ମୋ ଚକା ପଇସା ସରକାର ଦେବେ। ମୋ ରାସ୍ତାରେ ଆଲୁଅ ଲିଭିଲା ପଡ଼ିଲି, ସେ ପଇସା ସରକାର ଦେବେ। ଆମ ଉପରେ ଯେତିକି ଅତ୍ୟାଚାର କରୁଛେ, ଜନତା କର୍ଫ୍ୟୁ ଲେଖା ହେଇଛି ଏଠିକି, ଜନତା କର୍ଫ୍ୟୁ ଲାଗୁ ହେବ। ଯେମିତି କଥା କଥା ଚିଠି କରୁଛ, ହେଲମେଟ୍ ନାହିଁ ଜୋରିମାନା ଦିଅ, ପଲ୍ୟୁସନ୍ ନାହିଁ ଗାଡ଼ି କ୍ୟାନସଲ୍ କରିଦେବୁ, DL cancel ହେଇଯିବ, ତେଲ ଦେବୁ ନାହିଁ। ଆମେ ସେମିତି ଗୋଟେ ତିଆରି କରିବୁ। ଯଦି ଜଙ୍ଗଲ ମନ୍ତ୍ରୀ ତୁ ପରିବେଶ ରକ୍ଷା କଲୁନି, ତୁ ଘରକୁ ଯା। ଯଦି ରାଜସ୍ୱ ମନ୍ତ୍ରୀ ଜବରଦଖଲ ଉଚ୍ଛେଦ କଲେ ନାହିଁ, ତମେ ଘରକୁ ଯାଅ। ବୁଲା ଷଣ୍ଢ ରାସ୍ତାରେ ବୁଲୁଛି, ଲୋକ ଧକ୍କା ହେଇ ମଲେ। ମାନ୍ୟବର ଦିଦି ସୁଲୋଚନା ମ୍ୟାଡ଼ାମ ଆଉ କୃଷ୍ଣ ମହାପାତ୍ର ଇଏ ବି ଘରକୁ ଯାଅ। ତେଣୁ ଗୋଟେ ଧାରା ସୃଷ୍ଟି କରାହେବ, ଲୋକଙ୍କ ଉପରେ ଯେମିତି ଆଇନର ଲଗାମ କଷା ହେଇପାରେ, ମନ୍ତ୍ରୀଙ୍କ ଉପରେ, ବିଧାୟକଙ୍କ ଉପରେ, IAS officer ଉପରେ ଲଗାମ କଷା ହେବ, ତାଙ୍କଠୁ ଜୋରିମାନା ଆଦାୟ ହେବ। ଆମେ ଯେତିକି ଜୋରିମାନା ଦେବୁ, ଯେଉଁ ବିଭାଗ ଯେଉଁ କାମରେ ବିଫଳ, କାର୍ଯ୍ୟରେ ରାସ୍ତା ଖରାପ ହେଲେ, ଷ୍ଟ୍ରିଟ୍ ଲାଇଟ୍ ଲିଭିଗଲେ, ଷଣ୍ଢ ଧକ୍କା ଲୋକମାନେ, ସବୁ ଜୋରିମାନା ମନ୍ତ୍ରିମଣ୍ଡଳଠୁ ଆଦାୟ ହେବ। କେତେ ଆଦାୟ ହେବ କ୍ୟାବିନେଟ୍ ବସାଇ ଫାଇନାଲ୍ କରିଦିଅ। ଏଇ ଭୁଲ ତ୍ରୁଟି ହେଲେ ତୁମେ କେତେ ପଇସା ଦିଅ ଫାଇନାଲ୍ କରିଦିଅ। ସେଇଥିପାଇଁ ବୈଠକ କରୁଛୁ ନା ଆଜି ଜନତା କର୍ଫ୍ୟୁ। ତମେ କର୍ଫ୍ୟୁ ଜାରି କରିଦେଲ, ହେଲମେଟ୍ ନାହିଁ ପଇସା ନେବ, ପଲ୍ୟୁସନ୍, ଆମର ବି କର୍ଫ୍ୟୁ ଜାରି ହେବ। ତମେ ଯେଉଁ ଦରମା, ଗାଡ଼ି, ମାଳି, ବଙ୍ଗଳା ନେଇ ବାଞ୍ଝ ଗାଈ ବଇଛ, ଭୂତିପଣ୍ଡା ହେଇକିରି କୋଉ କୁଳୁ ନୁହଁ, କାନସଣ୍ଡିଆ ବଳଦ ଗାଈ ଯା, ଏସବୁ ମନ୍ତ୍ରୀ ଏମଏଲଏ ଯା, ଆଙ୍କଠୁ ଯଦି ପଇସା ଆଦାୟ ହେବ, ସେଇଥିପାଇଁ ସଭା ହେଉଛି।
କ'ଣ ଦରକାର ପଡ଼ିଲା ଯେଉଁଥିପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର ପଡ଼ିଲା?
ବଢ଼ିଆ ଲୋକ ଶୃଙ୍ଖଳା ଶିଖ, ଜୋରିମାନା ଦିଅନ୍ତୁ, ମନ୍ତ୍ରୀ ଜୋରିମାନା ଦେବେ, ଅମଲା ଜୋରିମାନା ଦେବେ, ବିଧାୟକ ଜୋରିମାନା ଦେବେ, ସେଇ ଆନ୍ଦୋଳନ ହେଉଛି। ଯଦି ସାଧାରଣ ଲୋକ, ଗରିବ ଲୋକ, ଓଲା ଉବର ପିଲା, ଚା ବିକାଳି, ବୁଲା ବିକାଳି ପଇସା ଦେବେ, ହଜାର ହଜାର ଟଙ୍କା ଜୋରିମାନା ଦେବେ, ତମଠୁ ମଧ୍ୟ ପଇସା ଆଦାୟ କରାହେବ। ସେଇଥିପାଇଁ ମାଷ୍ଟର କ୍ୟାଣ୍ଟିନରେ ଆଜି କୃଷକ ନବନିର୍ମାଣ ଆନ୍ଦୋଳନ କରୁଛି ଯେ ତମେ ମନ୍ତ୍ରୀ, MLA, ବିଧାୟକ, IAS officer, ତମେ ଆଇନର ପରିସରକୁ ଆସିବ, ତମେ କାଠଗଣ୍ଡି ଆସିବ। ଯଦି ଖଣି ଚୋରି ହେଇଛି ବିଭୂତି ରହିବେ ନାହିଁ। ଯଦି ବୁଲା ଷଣ୍ଢ ମଲା କୃଷ୍ଣ ଘରକୁ ଯିବେ, ଯଦି ଆଳୁ ଫେଲେ କୃଷ୍ଣ ପାତ୍ର, ମହାପାତ୍ର, କୃଷ୍ଣ ପାତ୍ର ଘରକୁ ଯିବେ। ଏ ଆନ୍ଦୋଳନଟାକୁ ଉଜାଗର କରାହେବ। ପ୍ରତି ସହରରେ ଦସ୍ତଖତ ସଂଗ୍ରହ ହେବ, କ୍ୟାମ୍ପେନ୍ ହେବ। ଆଉ 8 ଦିନ ପରେ ସବୁ ସିଭିଲ୍ ସୋସାଇଟି ଡାକିଲା ପରେ ଭୁବନେଶ୍ୱର ବନ୍ଦ ଡାକରା ଦିଆହେବ।
ସରକାର ତାଙ୍କର, ତାଙ୍କୁ କ'ଣ ଫାଇନ୍ କଟାହବ?
ସରକାର କ'ଣ ତାଙ୍କର ମ ସରକାର ଆଜି ଅଛି ମନ୍ତ୍ରୀ।
ସରକାର କଣ ଆମଠୁ ଜିଜିଆ
We the people of India, ଆମେ ଭାରତ ଜନ, ସିଏ କିଏ? ଆମେ ଆମ ଭୋଟରେ ସିଏ ହେଇଛନ୍ତି, ସିଏ କିଏ? ଆଜି ଅଛନ୍ତି କାଲି ପଳେ। ଆମେ ସ୍ଥାୟୀ, ସେ କ'ଣ ସ୍ଥାୟୀ? ସରକାର ଆଇନ ମାନନ୍ତୁ। ଆମ ଉପରେ ଯେତିକି ଜରିମାନା ହେଲା ତାର ହଜାର ଗୁଣ ଜରିମାନା ମନ୍ତ୍ରିମଣ୍ଡଳଠୁ ଆଦାୟ କର, ଶାସନ ବ୍ୟବସ୍ଥା ଚଲାଅ।
ସରକାର ଭୋଟ ଦେଇ ସରକାର କଲେ, ଆପଣ ନୂଆ ନିୟମ।
ଭୋଟ ଫୋପାଡ଼ି ଦେବୁ। ଜୟପ୍ରକାଶ କହିଲେ ଫେରେଇ ଆଣ ସରକାରକୁ, ଆମେ ଫୋପାଡ଼ି ଦେବୁ।
ଆଗକୁ ପଦକ୍ଷେପ କ'ଣ ରହିବ?
ପଦକ୍ଷେପ ରହିବ, ପ୍ରତି ଛକରେ କଲେଜ ପୁଅ ଝିଅ ଠିଆ ହେବେ, ସାଇନବୋର୍ଡ଼ ମରା ହେବ, ଦସ୍ତଖତ ସଂଗ୍ରହ ହେବ, ଗୋଟେ ଜନମତ ତିଆରି ହେବ କିଭଳି ଭାବରେ ଅନ୍ୟାୟ ଭାବରେ ସରକାର ଆମକୁ ଜିଜିଆ କର ଆଦାୟ କରୁଛନ୍ତି, ବର୍ଗୀ ମରହଟା ଢାଞ୍ଚାରେ ଅତ୍ୟାଚାର କରୁଛନ୍ତି। ବର୍ତ୍ତମାନ ଜନତା ସରକାର, ଅନ୍ତା ସରକାର। ମୋହନ ସରକାର ମୁଣ୍ଡରେ ବୁଦ୍ଧି ଜୁଟୁଛି, ତାକୁ ଜନତା ସରକାର କହୁଥିଲେ, ଆମେ ତା ନେଲେ ଅନ୍ତା ସରକାର, ଟ୍ୟାଗ ଲାଇନ୍ ଅନ୍ତା ସରକାର। ଅନ୍ତା ଲୋକ ଏଇ ବୁଦ୍ଧି କରେ, ଗରିବ ଲୋକଠୁ ପଇସା ଆଦାୟ କରେ।
ବାୟୁମଣ୍ଡଳ ଦୋଷ ହେଉଛି, ସେଇଥିପାଇଁ ନୂଆ ନିୟମ ଆଣିଛନ୍ତି କ'ଣ?
ବାୟୁମଣ୍ଡଳ ଦୂଷିତ ହେଉଛି, ଦେଶ ନଷ୍ଟ ହେଉଛି। ଅଦାନୀ କୋଇଲା ଖଣି ବୋହି ନେଲା ରାତିରେ, ସେ ବାୟୁ ସୁସ୍ଥ ହେଉଛି। ବାଲି ମାଇନ୍ସ ଅଫିସର ଘରେ ଶୋଉଛି, ଶହ ଶହ ନଈ ଖୋଳା ଚାଲିଛି, ନାଲିଗଡ଼ି ଖୋଳା ଚାଲିଛି ଖୋର୍ଦ୍ଧାରେ, କେଉଁଟା ଚାଲିଛି? ସେଇଗୁଡ଼ାକ ତାଙ୍କଠୁ ଆଦାୟ କରାହେବ, ସେଇ ବ୍ୟବସ୍ଥା ହେଉଛି। ସେଇ ମନ୍ତ୍ରୀ, ସେଇ IAS officer କେତେ ଜୋରିମାନା ଦେବେ ଫିକ୍ସ ହେବା ପାଇଁ ଆନ୍ଦୋଳନ ହେଉଛି।
ଦିଲ୍ଲୀର ପରିସ୍ଥିତି ଭଲ ନାହିଁ, ତା ପାଇଁ।
ନାଇଁ, ଏତେ ଯଦି ଆମ ପାଇଁ ଭାବୁଛ, ଆମ ହେଲମେଟ୍ ଫାଟିଲେ ଆମେ ଆମ ଇନ୍ସୁରାନ୍ସ ପଇସା ମରିବୁ। ଆମ ମୁଣ୍ଡ ପାଇଁ ଚିନ୍ତା କରୁଛ, ଆମ ପେଟ ପାଇଁ ଚିନ୍ତା କର। ଆମ ଚାକିରି କାହିଁ, ଆମ ରୋଜଗାର କାହିଁ, ଆମ ବ୍ୟବସ୍ଥା କାହିଁ? ତେଣୁ ଆମ ହେଲମେଟ୍ ଚିନ୍ତା ଏତେ କର ନା। ତମକୁ ଯେଉଁ ଦାୟିତ୍ୱ ଦିଆହେଇଛି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କଥା ବୁଝ, ନହେଲେ ତମେ ଜୋରିମାନା ଦିଅ। ଏଇଥିପାଇଁ ଆଜି ସଭା ହେଉଛି।
ବ୍ୟବସ୍ଥା ହେବ। ଦେଢ଼ ବର୍ଷ ପରେ ସରକାର ହେଇଛି, 5 ବର୍ଷ
ଦେଢ଼ ବର୍ଷରେ ବା ଛେଳି ଦୁଇଥର ଛୁଆ କରିବ, ତିନିଥର, ଦେଢ଼ ବର୍ଷ କ'ଣ? ଶିଶୁ ନୂଆ ଛୁଆ ଆଉ କୁହନା। ପିଚ୍ରେ ଠିଆ ହେଲା କ୍ରିକେଟ୍ ଖେଳ, ନହେଲେ ବ୍ୟାଟ୍ ଛାଡ଼ି ଘରକୁ ଯା, ନୂଆ ଲୋକ ଖେଳିବେ।
କ'ଣ ରହିବ, ସରକାରଙ୍କୁ କ'ଣ ବାର୍ତ୍ତା ଦେବେ?
ସରକାରଙ୍କୁ ବାର୍ତ୍ତା ଦେବୁ, ଆମଠୁ ଯେତିକି ଜରିମାନା କଲ, ତମେଠୁ ଲକ୍ଷେ ଗୁଣ ଜରିମାନା ଆଦାୟ ହେବା ଉଚିତ, ଆଦାୟ ହଉ। ଏଇ ଜନମତ ଆରମ୍ଭ ହେଲା, ସଜାଗ ହେଇ କାମ କର, ରେଡ଼ି ହେଇଯା ଏଥର।
ସରକାର ଦରମା ତାଙ୍କର ବୃଦ୍ଧି ପାଇଁ ଲାଗିଲେ, ବର୍ତ୍ତମାନ ତାକୁ ଫେରାଇବାକୁ ଚେଷ୍ଟା କରୁଛନ୍ତି।
ଯେମିତି ତାକୁ ଫେରାଇବାକୁ ଚେଷ୍ଟା କଲେ, ସେମିତି ଏ ଯେଉଁ ହେଲମେଟ୍ ଜରିମାନା ଆକୁ ବି ସରକାର ଫେରାଇବେ। ଦେଖ, ଆରମ୍ଭ ହେବ ଆନ୍ଦୋଳନ।